ବର୍ତ୍ତମାନ ଯଦି ଆପଣ ଦେଖିବେ, ଚନ୍ଦନେଶ୍ୱର ପୀଠ ହେଉଛି ଭକ୍ତଙ୍କ ସମାଗମ, ଲକ୍ଷାଧିକ ଭକ୍ତ। ଆପଣଙ୍କ ଆଖି ଯେଉଁଠି ପଡ଼ିବ ସେଇଠି କେବଳ ଭକ୍ତ ହିଁ ଭକ୍ତ। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱର ଚିତ୍ର, ଆମେ ଦେଖୁଛେ ମନ୍ଦିର ପରିସରର ଚିତ୍ର। କାରଣ ଇଏ ହେଉଛି ଆଜି ଗୋଟେ ବଡ଼ ପର୍ବ, ଇଏ ହେଉଛି ମହାନୀଳ ପର୍ବ। ଏବଂ ବର୍ତ୍ତମାନ ଯେଉଁ ନୀଳ ପୋଖରୀ ରହିଛି, ସେ ନୀଳ ପୋଖରୀରୁ ଯେଉଁ ମୁଖ୍ୟ ପାଟଭକ୍ତ ରହିଥିଲେ, ସେମାନେ ଥମ୍ବି କାଠ ଖୋଜୁଥିଲେ। ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଥମ୍ବି କାଠ ଖୋଜୁଛନ୍ତି, ତାପରେ ଥମ୍ବି କାଠ ଆଣି ବେଢ଼ା ପରିକ୍ରମା କରିବ ଏବଂ ତାପରେ ଭକ୍ତମାନେ ଅର୍ଘ୍ୟ ନେବେ। ତେଣୁ ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଭିତରେ ଯଦି ଆମେ କହିବା, ବର୍ତ୍ତମାନ ଆଜ୍ଞା କ'ଣ ଚାଲିଛି? ଥମ୍ବି କାଠ ମିଳିଲା ନା ନାହିଁ?
ବର୍ତ୍ତମାନ ଥମ୍ବି କାଠ ମିଳିନାହିଁ। ବର୍ତ୍ତମାନ ତାକୁ ମିଳିବା ପାଇଁ ଆପଣ ଦେଖୁଛନ୍ତି ଭକ୍ତମାନେ ନୀଳ ପୋଖରୀରେ ଲମ୍ଫ ପ୍ରଦାନ କରିଛନ୍ତି। ଏବଂ ଏହି ସ୍ତମ୍ଭି କାଠ ଦ୍ୱୟକୁ ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏ ଦୁଇ ଜଣ ହେଉଛନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପ୍ରତିଭୂ। ଏ ପ୍ରତିଭୂକୁ ବର୍ତ୍ତମାନ ଭକ୍ତମାନେ ଉତ୍ତୋଳିତ କରିବେ ନୀଳ ପୋଖରୀରୁ, ଯାହାଙ୍କ ପାଇଁ ଏ ପର୍ବ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ପର୍ବ ପ୍ରତିପାଦିତ ହେଉଛି, ପରିପାଳିତ ହେଉଛି, ତାହାରି ଉଦ୍ଦେଶ୍ୟରେ ଭକ୍ତମାନେ ବର୍ତ୍ତମାନ ଓହ୍ଲେଇଛନ୍ତି ନୀଳ ପୋଖରୀକୁ। ନୀଳ ପୋଖରୀରୁ ଭକ୍ତମାନେ ତାକୁ ସ୍କନ୍ଧରେ ବହମାନ କରି ମନ୍ଦିରର ଦକ୍ଷିଣ ପଟେ ନେଇଯିବେ ଏବଂ ତାପରେ ଯାଇ ଶେଷ ବେକଟ ପ୍ରଦର୍ଶନ ହେବ ଏବଂ ପରେ ଯାଇ ଅର୍ଘ୍ୟ ପ୍ରଦାନ କରାଯିବ।
ନିଶ୍ଚିତ ଯେଉଁ କଥା କହୁଥିଲେ ଯେ ଆମେ ଚିତ୍ର ମଧ୍ୟ ଦେଖିବୁ, ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ଚିତ୍ର ଦେଖିବେ, ନୀଳ ପୋଖରୀର ଚିତ୍ର ଦେଖିବୁ ଏବଂ ଯେଉଁ ରହିଛନ୍ତି ପାଟଭକ୍ତାମାନେ, ସେମାନେ ବର୍ତ୍ତମାନ ଥମ୍ବି କାଠ ଯେଉଁ ଖୋଜୁଛନ୍ତି ତାର ମଧ୍ୟ ଚିତ୍ର ଦେଖିବୁ। ଇଏ ଥମ୍ବି କାଠ ମିଳିବା ପରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯିବ, ପୂଜା ଅର୍ଚ୍ଚନା ମଧ୍ୟ କରାଯିବ ଏବଂ ତାପରେ ଅର୍ଘ୍ୟ ଦିଆଯିବ। ଇଏ ହେଉଛି ନୀଳ ପର୍ବ, ଯାହାର ଚିତ୍ର ଆମେ ଦେଖାଉଛୁ। ଇଏ ସେ ପୋଖରୀର ଚିତ୍ର ଦେଖାଉଛୁ, ନୀଳ ପୋଖରୀର ଚିତ୍ର ଦେଖାଉଛୁ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ବର୍ତ୍ତମାନ ଥମ୍ବି କାଠ ମିଳିଲା ନା ନାହିଁ? କ'ଣ ଚାଲିଛି, ରୀତିନୀତି ଚାଲିଛି କ'ଣ?
ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ଭକ୍ତମାନେ ଖୋଜୁଛନ୍ତି, ଥମ୍ବି କାଠ ବର୍ତ୍ତମାନ ମିଳୁନାହିଁ। କାରଣ ଭକ୍ତିର ଠାକୁର, କାରଣ ଭକ୍ତି ନ ରହିଲେ ତାଙ୍କୁ ପାଇବା ବଡ଼ କଷ୍ଟକର ଅଟେ। ତେଣୁ ସିଏ ଯେଉଁ ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ବାବା ଚନ୍ଦନେଶ୍ୱର ଏବଂ ମା ଦଶଭୁଜାଙ୍କର ପ୍ରତିଭୁ ଖୋଜୁଛନ୍ତି ସମସ୍ତ ଭକ୍ତ। ଟିକେ ଐକାନ୍ତିକ ଭକ୍ତି ଦରକାର ଏବଂ କିଛି ଭକ୍ତ ଲମ୍ଫ ପ୍ରଦାନ କରୁନାହାନ୍ତି, ଖୋଜୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ କହିଲେ ମଧ୍ୟ ସେ ଯାଉନାହାନ୍ତି। ତେଣୁ ସେ ବାବାଙ୍କ ପାଖରେ ପ୍ରାର୍ଥନା କରିବା, ହେ ବାବା ଚନ୍ଦନେଶ୍ୱର, ଆପଣ ଟିକେ ଦେଖା ଦିଅନ୍ତୁ ଆଉ ଭକ୍ତମାନଙ୍କୁ ହଇରାଣ ହରକତ ନ କରନ୍ତୁ। କାରଣ ଆପଣ ହେଉଛନ୍ତି ପୂର୍ଣ୍ଣ, ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆପଣଙ୍କୁ ଯିଏ ନ ଜାଣିବ ଅବାଙ୍ଗ ମାନସ ଗୋଚର, ଆପଣଙ୍କୁ ଯିଏ ଭକ୍ତି ଭାବରେ ଡାକିବ ନିଶ୍ଚିତ ସେମାନେ ପାଇବେ। ତେଣୁ ସମସ୍ତ ଭକ୍ତମଣ୍ଡଳୀକୁ ଆମେ ନିବେଦନ କରୁଛୁ ବାରମ୍ବାର, ଆପଣମାନେ ଯାଆନ୍ତୁ, ଭକ୍ତି ଭାବରେ ସେ ଥମ୍ବି କାଠକୁ ଖୋଜନ୍ତୁ, ନିଶ୍ଚିତ ଆପଣ ପାଇପାରିବେ।
ଶୁଣନ୍ତୁ, ଯାହା ପ୍ରତିକ୍ରିୟା ରହିଥିଲା ଯେ ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ହିଁ ଦର୍ଶନ ଦେବେ, ଅର୍ଥାତ୍ ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଥମ୍ବିକାଠ ମିଳିବ ଏବଂ ଯେଉଁ କଥା କହୁଥିଲେ ବା ଶିବ ଏବଂ ପାର୍ବତୀଙ୍କର ଯେଉଁ ଥମ୍ବିକାଠ ରହିଛି ତାହା ମିଳିବ। ଆମେ ଚିତ୍ର ଦେଖାଉଛୁ ଯେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ମୁଖ୍ୟ ପାଟ ଭକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ନୀଳ ପୋଖରୀ ଭିତରେ ବର୍ତ୍ତମାନ ଥମ୍ବିକାଠ ଖୋଜୁଛନ୍ତି। ଏ ଥମ୍ବିକାଠ ମିଳିବା ପରେ ପରବର୍ତ୍ତୀ ଯେଉଁ ରହିଛି ରୀତିନୀତି ରହିଛି ରହିବ, କାରଣ ଏ ଥମ୍ବିକାଠକୁ ନେଇ ମନ୍ଦିର ଚାରି କ୍ରମା କରାଯିବ ଏବଂ ତାପରେ ତାକୁ ପୂଜାର୍ଚ୍ଚନା କରାଯିବ। ପୁନଶ୍ଚ ଥମ୍ବିକାଠକୁ ଯଦି ଆପଣ ଦେଖିବେ ନୀଳ ପୋଖରୀ ଭିତରେ ସ୍ଥାପନ କରାଯିବ ଏବଂ ତାପରେ ଅର୍ଘ୍ୟ ପ୍ରଦାନ କରାଯିବ। ଆଜି ହେଉଛି ଦ୍ୱିତୀୟ ଅର୍ଘ। ଇଏ ହେଉଛି ଯଦି ଆମେ ଦେଖିବା ପୁରା ଚଡ଼କ ମେଳ ଯେଉଁ 13ଟି ଅର୍ଘ ଦିଆଯାଏ, ତା ଭିତରେ ସବୁଠୁ ବଡ଼ ପର୍ବ ଥାଏ ନୀଳ ପର୍ବ ଏବଂ ଆସନ୍ତାକାଲି ଯେଉଁ ପାଟ ପର୍ବ ରହିଛି, ଏଇ ଦୁଇଟି ମୁଖ୍ୟ ପର୍ବ ରହିଥାଏ। ତା ଭିତରେ ଆଜି ହେଉଛି ନୀଳ ପର୍ବ। ତେଣୁ ଯଦି ଶ୍ରଦ୍ଧାଳୁଙ୍କ କଥା କହିବା, ଆମେ ଚିତ୍ର ମଧ୍ୟ ଦେଖେଇବା, ମୋ ସହଯୋଗୀ ଅବିନାଶ ଅଛନ୍ତି, ସେ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଥମ୍ବିକାଠ କିଭଳି ଭାବରେ ଖୋଜାଯାଉଛି। ଥମ୍ବିକାଠ ମିଳିବା ପରେ ଯେଉଁ ହଜାର ହଜାର ତ କହିପାରିବନି ଆମେ ଲକ୍ଷ। ବର୍ତ୍ତମାନ ଦେଖିବେ ନୀଳ ପର୍ବର ସେଇ ମୁଖ୍ୟ ପର୍ବ ଯେଉଁ ଥମ୍ବିକାଠ ଉତ୍ଥାନ ବର୍ତ୍ତମାନ ଯଦି ଦେଖିବା ଯେ ଆରମ୍ଭ ହୋଇଯାଇଛି। କାରଣ ଇଏ ଥମ୍ବିକାଠ ରହିଥିଲା ଯେଉଁ ନୀଳ ପୋଖରୀ ଭିତରେ ଏଇ ଥମ୍ବିକାଠ ରହିଥିଲା, ଯୋଡ଼ିଏ ଥମ୍ବିକାଠ, ଅର୍ଥାତ୍ ହର ଏବଂ ପାର୍ବତୀଙ୍କର ଯେଉଁ କୁହାଯାଏ ଥମ୍ବିକାଠ, ବର୍ତ୍ତମାନ ସେ ଥମ୍ବିକାଠ ମିଳିଯାଇଛି। ଯେଉଁ ନୀଳ ପୋଖରୀ ଭିତରେ ଥମ୍ବିକାଠକୁ ଖୋଜୁଥିଲେ ଯେଉଁ ପାଟ ଭକ୍ତମାନେ, ବର୍ତ୍ତମାନ ସେ ଥମ୍ବିକାଠକୁ ଯଦି ଆପଣ ଦେଖିବେ ସେମାନେ ତାକୁ ପାଇବା ପରେ ବର୍ତ୍ତମାନ ମନ୍ଦିର ପରିକ୍ରମା ଏବଂ ପୂଜା ଅର୍ଚ୍ଚନା ପାଇଁ ନେଉଛନ୍ତି। ଇଏ ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେଇ ଚଡ଼କ ମେଳା, ଚଡ଼କ ମେଳାର ଯେଉଁ ମୁଖ୍ୟ ପର୍ବ ରହିଛି, ଯେଉଁ ଚଡ଼କ ମେଳାର ମୁଖ୍ୟ ପର୍ବ ଭିତରେ ଗୋଟେ ନୀଳ ପର୍ବକୁ ଦେଖାଯାଏ। ଆଜି ହେଉଛି ସେ ନୀଳ ପର୍ବ। ନୀଳ ପର୍ବରେ ମୁଖ୍ୟ କଥା ରହୁଛି ଯେ ଯେଉଁ ଥମ୍ବିକାଠ ଦ୍ୱୟ ରହିଛି, ଯେଉଁ ନୀଳ ପୋଖରୀ ଭିତରେ ଥମ୍ବିକାଠ ରହିଛି, ସେ ଥମ୍ବିକାଠ ଦ୍ୱୟକୁ ଉତ୍ଥାନ କରାଯାଏ ଏବଂ ମନ୍ଦିର ଚାରିପକ୍ଷରେ ତାକୁ ବେଢ଼ା ବୁଲାଇବା ସହିତ ଦେଖିବେ ଆପଣ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏବଂ ଏହାକୁ ନେଇକି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଥମ୍ବିକାଠ ବର୍ତ୍ତମାନ ଉତ୍ଥାନ କରାଯାଇଛି ଏବଂ ତାପରେ ମନ୍ଦିର ଚାରି କ୍ରମରେ ବର୍ତ୍ତମାନ ତାକୁ ଥମ୍ବିକାଠକୁ ବୁଲାଯାଉଛି। ଆପଣ ଦେଖୁଥିବେ ଇଏ ହେଉଛି ଚନ୍ଦନେଶ୍ୱର ଚିତ୍ର, ଚଡ଼କ ମେଳାର ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଗୋଟେ ଆମେ କହିପାରିବା ଯୋଡ଼ିଏ ନୁହେଁ ଅଧିକ ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଥିଲେ ଏ ଥମ୍ବିକାଠ ଦର୍ଶନ କରିବାକୁ। ବର୍ତ୍ତମାନ ଯେହେତୁ ଥମ୍ବିକାଠ ବାହାରିଛି, ସମସ୍ତେ ମଧ୍ୟ ତାକୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ଆଜି ଦ୍ୱିତୀୟ ଅର୍ଘ ଯେତେବେଳେ ପ୍ରଦାନ କରାଯିବ, ଦ୍ୱିତୀୟ ଅର୍ଘ ନେବା ପରେ ଆଜି ଦିନରେ ତାଙ୍କର ଯେଉଁ ରହିଥିଲା ବ୍ରତ ରହିଥିଲା ସେ ପରିସମାପ୍ତି ହେବ। ଦିନ ତମାମ ଉପବାସ ରହି ସେମାନେ ପୂଜାର୍ଚ୍ଚନା କରିଥିଲେ, ନୀଳ ପୋଖରୀରେ ଗାଧେଇଥିଲେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଶେଷରେ ଯଦି ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଥମ୍ବିକାଠ ଉତ୍ଥାନ ହେଇଛି, ତେଣୁ ଦ୍ୱିତୀୟ ଅର୍ଘ୍ୟ ଏଇ ଥମ୍ବିକାଠର କାର୍ଯ୍ୟକ୍ରମ ସରିବା ପରେ ଥମ୍ବିକାଠକୁ ପୂଜାର୍ଚ୍ଚନା ପରେ ଦ୍ୱିତୀୟ ଅର୍ଘ ଦିଆଯିବ ଏବଂ ଏ ଦ୍ୱିତୀୟ ଅର୍ଘ୍ୟ ପାଇବା ପରେ ପୁଣି ଆସନ୍ତାକାଲି ଶେଷ ପର୍ବ ଅର୍ଥାତ୍ ପାଟ ପର୍ବ ପାଇଁ ସେମାନେ ପ୍ରସ୍ତୁତ କରିବେ। ଇଏ ହେଉଛି ଚିତ୍ର, ପୁରା ଚଡ଼କ ମେଳାର ଯଦି ଚିତ୍ର ଦେଖିବା, ପୁରା ଯଦି ଚିତ୍ର ଦେଖିବା ଯେ ଚନ୍ଦ୍ରେଶ୍ୱର ପୀଠର ଯଦି ଚିତ୍ର ଦେଖିବା, ଯେଉଁଠି ଆପଣ ଆଖି ପକେଇବେ ସେଇଠି କେବଳ ଶ୍ରଦ୍ଧାଳୁ ଶ୍ରଦ୍ଧାଳୁ ଶ୍ରଦ୍ଧାଳୁ, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେଉଁ ଶେଷ ଦିନ ତାର ଲଗାତାର ଭାବରେ ଦୀର୍ଘ ଦିନ ଦେଖି ଆସିଛନ୍ତି ସମସ୍ତେ, ଯେତେବେଳେ ଶେଷ ଦିନ ଥାଏ ଅର୍ଥାତ୍ ନୀଳ ପର୍ବ କଥା ହୁଏ, ପାଟ ପର୍ବ କଥା ହୁଏ, ଏ ସମୟରେ ମଧ୍ୟ ଆପଣ ଦେଖିବେ ଯେ ସାଧାରଣତଃ ଯେଉଁ ଭକ୍ତ ରହିଥାନ୍ତି, ଯେଉଁ ଶ୍ରଦ୍ଧାଳୁ ରହିଥାନ୍ତି, ତାଙ୍କର ସଂଖ୍ୟା ମଧ୍ୟ ଦୁଇ ଗୁଣିତ ହେଇଯାଏ। ଏବଂ ଆଉ ଗୋଟିଏ କଥା ହେଉଛି, ଇଏ ହେଉଛି 13ଟି ଅର୍ଘ୍ୟ ଦିଆଯାଏ, ଅର୍ଥାତ୍ 13ଟି ଅର୍ଘ୍ୟରେ ବିଭିନ୍ନ ପ୍ରକାର ରୀତିନୀତିରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ ଏବଂ ଏ ତିଥି ଅନୁସାରେ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ଇଏ ଯେ କେବଳ ଆଜି ଗୋଟିଏ ଦିନରେ ଆଜି କାମିନା ବିବାହ ମଧ୍ୟ ଦିନରେ ରହିଥିଲା ଏବଂ ବର୍ତ୍ତମାନ ନୀଳ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ଅର୍ଥାତ୍ ଏ ଚଡ଼କ ମେଳାର ଯେଉଁ କାର୍ଯ୍ୟକ୍ରମ ରହିଥାଏ ତା ଭିତରେ ମୁଖ୍ୟ କିଛି କାର୍ଯ୍ୟକ୍ରମ ଯେଉଁଥିରେ କାମିନା ବିବାହ କଥା କହିବା, ଯେଉଁଠି କାମିନା ରୂପକ ଅଶ୍ରୁଣୀକୁ ମହାପ୍ରଭୁ ବିବାହ କରିଥିଲେ ଏବଂ ଏହାଦ୍ୱାରା ସଂସାରରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ କାମନା ରହିଛି ସିଏ କିଭଳି ଭାବରେ ଲୋକ ତାକୁ ପରିତ୍ୟାଗ କରିବେ, ସମସ୍ତଙ୍କୁ ପ୍ରତି ସହାନୁଭୂତି ରଖିବେ, ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବେ, ଗୋଟେ ପ୍ରକାର କହିପାରିବା ଯେ ଲୋଭ ବା କାମନା ଏହାକୁ ପରିତ୍ୟାଗ କରିବେ, ଏ ଉଦ୍ଦେଶ୍ୟରେ ଏଇ କାମିନା ବିବାହ କରାଯାଇଥାଏ, ଯାହା ମଧ୍ୟ ଆଜି ସକାଳେ ପରିସମାପ୍ତ ହୋଇଥିଲା। ଏବଂ ଆଜି ବର୍ତ୍ତମାନ ନୀଳ ପର୍ବ ଚାଲିଛି ଏବଂ ନୀଳ ପର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଶ୍ରଦ୍ଧାଳୁଙ୍କ ସଂଖ୍ୟା, ସେଇ ଶ୍ରଦ୍ଧାଳୁଙ୍କ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ, ଜଣେ ନୁହେଁ ବା ଦୁଇ ଜଣ ନୁହଁ କି ହଜାର ନୁହଁ, ଶହ ନୁହଁ କି ହଜାର ନୁହଁ, ଆମେ କହିବା ଯଦି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏକତ୍ରିତ ହୋଇଛନ୍ତି। ଏଠି ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ଦ୍ୱିତୀୟ ଅର୍ଘ୍ୟ ପ୍ରଦାନ କରାଯିବ, ଅର୍ଘ୍ୟ ନେଇ ସେମାନେ ଫେରିବେ। ସବୁଠୁ ବଡ଼ କଥା ହେଲା ଏଇ ଚନ୍ଦନେଶ୍ୱର ଯଦି ଆମେ ଚଡ଼କ ମେଳା କଥା କହିବା, କେବଳ ବାଲେଶ୍ୱର ନୁହଁ ବା ଓଡ଼ିଶା ନୁହଁ, ବାଲେଶ୍ୱର ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତ ଲୋକେ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି, ସେମାନେ ବ୍ରତ ରଖିଥାନ୍ତି ଏବଂ ସେମାନେ ଏଥିରେ ସାମିଲ ହେଇଥାନ୍ତି। କିନ୍ତୁ ବାଲେଶ୍ୱର କେବଳ ନୁହେଁ ବା ଓଡ଼ିଶା ନୁହଁ, ପଶ୍ଚିମବଙ୍ଗରେ ମଧ୍ୟ ଯଦି ଦେଖିବେ ଯେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ଅର୍ଥାତ୍ 50%ରୁ ଅଧିକ ଯଦି ଶ୍ରଦ୍ଧାଳୁଙ୍କ କଥା କହିବା ସେମାନେ ପଶ୍ଚିମବଙ୍ଗରୁ ଆସିଥାନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ଦେଖିବା ଯଦି ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ସେଠି ମଧ୍ୟ ଅନେକ ସଂଖ୍ୟାରେ ପହଞ୍ଚିଥାନ୍ତି। ଅନେକ ସଂଖ୍ୟାରେ ସେଠି ପହଞ୍ଚିବା ସହିତ ମଧ୍ୟ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି ଏବଂ ବ୍ରତ ମଧ୍ୟ ରଖିଥାନ୍ତି, ଯାହାର ମଧ୍ୟ ଆମେ ମଧ୍ୟ ଚିତ୍ର ଦେଖାଉଛୁ। ଏବଂ ଯଦି ଆମେ ଦେଖିବା ଅନ୍ୟପଟେ ଟିକେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲେ ଥମ୍ବିକାଠ କଥା, ବର୍ତ୍ତମାନ ଥମ୍ବିକାଠ ମିଳିସାରିଛି, କ'ଣ ଆଗାମୀ ସମୟର କାର୍ଯ୍ୟକ୍ରମ ରହିଛି ଆଉ ଶ୍ରଦ୍ଧାଳୁ ଚଳିତ ବର୍ଷ କେତେ କ'ଣ ଦେଖୁଛନ୍ତି?
ଆପଣ ଜାଣିଛନ୍ତି, ଭକ୍ତି ଏବଂ ଭାବନାର ବିଶ୍ୱାସର ଠାକୁର ହେଉଛନ୍ତି ଦେବାଧିଦେବ ମହାଦେବ। ସିଏ ହେଉଛନ୍ତି କାଳର କାଳ ମହାକାଳ। ତାଙ୍କୁ ଐକାନ୍ତିକ ଭକ୍ତିରେ ଯେତେ ପର୍ଯ୍ୟନ୍ତ ନ ଡାକୁଛନ୍ତି ଭକ୍ତମାନେ ତାକୁ ପାଉନଥିଲେ। ଯେତେବେଳେ କହିଲି ତାକୁ ଯଦି ଆପଣମାନେ ସମର୍ପି ଦେବେ, ନିଜର ଭକ୍ତିକୁ ସେଠି ସମର୍ପି ଦେବେ, ତାଙ୍କର ଯେ ପ୍ରତିଭୁ ଶିବ ଏବଂ ଦୁର୍ଗାଙ୍କର ଯେଉଁ ସ୍ତମ୍ଭି କାଠ, ତାକୁ ସ୍ପର୍ଶ କଲେ ଆପଣଙ୍କ ଦେହରେ ଶିହରଣ ହେଇଯିବ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯେତେବେଳେ ତାଙ୍କୁ ସ୍ପର୍ଶ କରିଛି, ମୋ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ସେ ହେଉଛନ୍ତି ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱର, ଯିଏ ଜଳଯନ୍ତ୍ର ହିସାବରେ ରହିଛନ୍ତି। ଏଠି ନୀଳପୋଖରୀରେ ସ୍ତମ୍ଭି କାଠ ଗୋଟେ ଅଛି। ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳମ ଜଗତାମ କରଉ ଶିବ ନମାମି ଚନ୍ଦନେଶ୍ୱରମ। ସିଏ ନୀଳକଣ୍ଠ ପାନ କରିକି ନୀଳକଣ୍ଠେଶ୍ୱର ହେଇଥିଲେ, ତାଙ୍କରି ନାମରେ ନୀଳକଣ୍ଠ, ନୀଳପୋଖରୀ ଏବଂ ନୀଳବାର। ତାଙ୍କୁ ଯଦି ପାଇବା ପାଇଁ ତୁମେ ଟିକେ ଭକ୍ତି ଭାବନା ନ କରିବ, ତାହେଲେ ସେ ଧରା ଦେବେନି। ତେଣୁ ଭକ୍ତି ଭାବନାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥକୁ ଉଠୁନଥିବେ, ଯଦି ଭକ୍ତି ଭାବନା ନଥିବ ସେ ରଥକୁ ଉଠିବେ ନାହିଁ। ଭକ୍ତିର ଠାକୁର ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଇଏ ମଧ୍ୟ ଭକ୍ତିରେ ଆପଣ ଡାକିଲେ ନିଶ୍ଚିତ ଭାବରେ ସେ ଶୁଣିଲେ ଏବଂ ଉଠିକି ଆସିଲେ।
ଏ ବର୍ଷ ଆମର ଦେଖୁଛେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟିକେ ଅଧିକ ରହିଛି କି ଶ୍ରଦ୍ଧାଳୁ ଅଧିକ?
ମୋର ଯେତିକି ଜାଣିବାରେ ଯେତେ ବର୍ଷ ମୁଁ ଅଛି, ଏ ବର୍ଷ 1900 ଆପଣ 2026 ଏ ଚଡ଼କ ପର୍ବ ସରକାରୀ ହିସାବରେ 1,10,000, କିନ୍ତୁ ପ୍ରତିବର୍ଷ 75,000 76,000 ଭିତରେ ରହୁଥିଲା। କିନ୍ତୁ ବେସରକାରୀ ଭାବରେ ଆମେ ଯାହା ଲକ୍ଷ୍ୟ କରୁଛୁ 1.5 ଲକ୍ଷ ଭକ୍ତ, ତା ସାଙ୍ଗକୁ ତାଙ୍କର ବନ୍ଧୁବାନ୍ଧବ ଜନସାଧାରଣ ଆଜି ଯେଉଁମାନେ ଆସି ଦେଖୁଛନ୍ତି, ପାଖାପାଖି ସାରା ଚନ୍ଦନେଶ୍ୱରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଜନସାଧାରଣ ମିଶିକି ହେବେ। ତେଣୁ ଆଜି ଭକ୍ତ ଏବଂ ଭଗବାନ ଯେମିତି ଏକାକାର ହେଇଯାଇଛନ୍ତି, ଏ ଭକ୍ତର ଭାବନା ଦେଖୁଛନ୍ତି। ଏ ଯେଉଁ ଚନ୍ଦନେଶ୍ୱର କିଭଳି ଭାବରେ ଭକ୍ତ ଭାବରେ ସେ ଜଳଯନ୍ତ୍ର ହିସାବରେ ରହି ଆଗରେ ପ୍ରକଟିତ ହେଇକି ଆସିଛନ୍ତି, ସବୁ ଭକ୍ତକୁ କିଭଳି ଭାବରେ ମଙ୍ଗଳ ସାଧନା କରିବେ। ସିଏ ହେଉଛନ୍ତି ଭୋଳାନାଥ। ଟିକିଏ ଜଳଧାରା ପ୍ରିୟ ସେଇବ, ଟିକିଏ ଆପଣ ଜଳ ପାଣି ଦେଇଦେଲେ ସେ ଭୁଲି ଯାଇକି ଆପଣଙ୍କର ଭକ୍ତିର ଭାବନାରେ।
ଯେଉଁ କଥା କହୁଥିଲେ ଯେ ଭକ୍ତିର ଭାବନା କଥା ଏବଂ ତା ସହିତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଯେଉଁ ଭାବନା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ସେଇ ଯେଉଁ ଭଲ ପାଇବା ବା ସେଇ ଭଗବାନଙ୍କୁ ବିଶ୍ୱାସକୁ ଆଧାର କରିକି ଲୋକ ଏକତ୍ରିତ ହୁଅନ୍ତି। ଜଣେ ନୁହଁ, ଦୁଇ ଜଣ ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି। ଲକ୍ଷାଧିକ ସଂଖ୍ୟାରେ ଯେଉଁ ଭକ୍ତ ରହିଥିଲେ ସେମାନେ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏଇ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟରେ ବର୍ତ୍ତମାନ ଆପଣ ଦେଖିବେ ଯେ ନୀଳପର୍ବ କାର୍ଯ୍ୟକ୍ରମ ରହିଛି ଏବଂ ନୀଳପର୍ବ ପରେ ପରେ ଯଦି ଆମେ ଦେଖିବା ଯେ ଏଠି ମଧ୍ୟ ଯେଉଁ ଅର୍ଘ୍ୟ ପ୍ରଦାନ, ଦ୍ୱିତୀୟ ଅର୍ଘ୍ୟ ମଧ୍ୟ ପ୍ରଦାନ କରାଯିବ ଏବଂ ଆଜି କାର୍ଯ୍ୟକ୍ରମ ସରିବ। ଆସନ୍ତାକାଲିକୁ ଅପେକ୍ଷା ରହିବ ଯେଉଁ ପାଟ ପର୍ବ ରହିଛି ବା ସବୁଠୁ ଶେଷ କାର୍ଯ୍ୟକ୍ରମ, ବଡ଼ କାର୍ଯ୍ୟକ୍ରମ ପାଟ ପର୍ବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ସହିତ ସତ୍ୟ ସେନାପତି।